ପୁରା ଏକଲପୁର ଗାଁର ସବୁ ଲୋକମାନେ ଅଛନ୍ତି, ମୋ ଗାଁର ଲୋକମାନେ, ପିଲା କୁନି ପିଲା। ଦେଖନ୍ତୁ ଆପଣ ଲାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଫୁଲ୍ ମୁନ୍ ଡେ ବା ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ ଆମେ ଗାଉଁଲି ଭାଷାରେ କହୁ। ଆକୁ ଆମେ ଅଗ୍ନି ଉତ୍ସବର ରୂପ ଦେଇଥାଉ। ଏଇଟା ହେଉଛି ଆମ ଗାଁ ରାସ୍ତା। ଅନ୍ଧାର ଜଷ୍ଟ ମୁହଁ ସଞ୍ଜ, ଜହ୍ନ ଉଇଁ ସାରିଛି। ଏପଟରେ ଦେଖନ୍ତୁ, ଏଇଠୁ ଆଉ କିଛି ବାଟ ଆମେ ଗଲେ ଆମେ ପାଇବା ଅଗ୍ନି ଉତ୍ସବ, ସେଠି ପାଳନ ହେଉଛି, ଦେଖିବାକୁ। ଗାଁର ସବୁ ଲୋକ ଅଛନ୍ତି ଏଠି। କୁଟା ଜଳୁଛି, କୁଟା ଭିତରେ କିଏ ବାଇଗଣ, କିଏ ଭେଣ୍ଡି, କିଏ ଟମାଟର, କିଏ କନ୍ଦମୂଳ ପକାଉଛି। ଆମ ସହିତ କୁଞ୍ଜ ଭାଇ ଅଛନ୍ତି।
ଶଙ୍କର, ହଁ, ଠିକ।
କ'ଣ ଏଇ ପର୍ବଟା କ'ଣ?
ଏଇ ଅଗ୍ନି ଉତ୍ସବ ଚାଷୀମାନଙ୍କର ନୂତନ ଇଏର ଆବିଷ୍କାର କରୁଛୁ ଏବଂ ନୂତନ ଇଏର ଆମେ ପାଳନ କରୁଛୁ।
ପାଳନ
ତ ଆସନ୍ତା ବର୍ଷ ପାଇଁ ଫସଲ, ଧାନ ଫସଲ ଭଲ ହେଇପାରେ, ଏଇଟା ଆମେ ଅନୁଭବ କରି ଆଶାତି ହେଇକିରି ଏଇ ଅଗ୍ନି ଉତ୍ସବଟି ଆମେ ଗ୍ରାମବାସୀମାନେ କରୁଛୁ।
ଗଗନ ବାବୁ ଆସନ୍ତୁ, ଯିଏ ଆମର ଗାଁର ୱାର୍ଡ଼ ମେମ୍ବର ଅଛନ୍ତି। ଗଗନ ଭାଇ, ଦେଖନ୍ତୁ ତାଙ୍କ ହାତରେ କ'ଣ ଆକ୍ଚୁଆଲି କ'ଣ କହିବ, ଏଇଟା କ'ଣ?
ଇଏ ଆମର ହେଉଛି ଓଡ଼ିଆର ଗୋଟେ ପରମ୍ପରା ପର୍ବ, ବୁଝିଲେ? 12 ମାସରେ 13 ପୂର୍ଣ୍ଣିମାରେ ଇଏ ହେଉଛି ଅଗିରା ପୂର୍ଣ୍ଣିମା। ଏ ଅଗ୍ନି ଉତ୍ସବ ଏଇଠି ହୁଏ ପ୍ରତିବର୍ଷ। ଅଗ୍ନି ଜଳାଇ ଶୀତ ବିଦାୟ ନେଏ, ସେତେବେଳେ ଆମର ଆସେ ଖରା ଦିନ ଆସିଯାଏ, ଗ୍ରୀଷ୍ମ ଋତୁ ଆସିଯାଏ, ସେଇ ସମୟରେ ଆମର ଅଗ୍ନି ଉତ୍ସବ, ଶୀତକୁ ବିଦାୟ ଦେବା ପାଇଁ ଅଗ୍ନି ଉତ୍ସବ ଆମର ପାଳନ କରାଯାଏ।
ଗୋଟେ କଥା ଭାବୁଥାନ୍ତୁ ଗଗନ ବାବୁ, ଆପଣ ଗଗନ ଯିଏକି ଗାଁର ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ଗାଁରେ ଠାକୁର ପୂଜା, ଏଇ ସମୟରେ ଅଗ୍ନି ଉତ୍ସବ, ପୁଣି ଇଲେକ୍ସନ, ଏ କେଉଁଟାକୁ ଆପଣ ଧ୍ୟାନ ଦେଉଛନ୍ତି?
ନା, ବର୍ତ୍ତମାନ ଆମ ଗାଁର ଗୋଟିଏ ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ପରମ୍ପରାକୁ ଆଗେ ଆମେ ପ୍ରଥମେ ଆଗେ ପ୍ରାୟୋରିଟି ଦେଉ ପରମ୍ପରାକୁ, ତାପରେ ଇଲେକ୍ସନ ତ ପରର କଥା। ପରମ୍ପରାକୁ ଆଗେ ପ୍ରଥମେ ଆମେ ପ୍ରାୟୋରିଟି ଦେଉଛୁ।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍।
ଆଚ୍ଛା, ଗାଁରେ କେତେ ଲୋକଙ୍କ ପାଇଁ ସବୁଦିନ ଖାଇବା ପିଇବାକୁ ହେଉଛି?
ଗାଁରେ ଆମର 500 ଲୋକ ପାଇଁ ପ୍ରତିଦିନ ଖାଇବା ପିଇବା ହେଉଛି।
ଏବେ ଆପଣ ହାତରେ କ'ଣ ଧରିଛନ୍ତି, କଣ୍ଢେଇ?
ଇଏ ହେଉଛି ସାର। ଇଏ କାଲି ଆମର ସାର, ଇଏ ଆକୁ ନେଇ ଯେଉଁ ପାଉଁଶ, ଅଗ୍ନିର ପାଉଁଶ ନେଇ ଆମେ ଆକୁ ରଖିକିରି ଗୋଳିକିରି ଆମର ଯେଉଁ ବିହନ, ଆସନ୍ତା ବର୍ଷର ବିହନ ପାଇଁ ସେ ବିହନରେ ଇଏ ଲଗାଯିବ, ଯାହାକି ପୋକ ଜୋକ ଆଉ ଲାଗିବେ ନାହିଁ ଧାନ ପାଇଁ।
ଏଇଟା ଗୋଟେ ଧାରଣା ନା ଏଇଟା ସତ କଥା?
ନା, ଏ ଗୋଟେ ସତ କଥା। ଏ ପରମ୍ପରା ଚାଲି ଆସିଛି ସିଆଡ଼ୁ ତ ଆମର ପିତୃପୁରୁଷ ଅମଳରୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇଟା ଦେଖୁଛନ୍ତି?
ମୋତେ ଆସି 47 ବର୍ଷ ହେଲାଣି, ମୁଁ ପ୍ରାୟ 40 ବର୍ଷ ହେଲା ଦେଖି ଯାଉଛି।
ଧନ୍ୟବାଦ ଏତେ ସୁନ୍ଦର ମତ ଦେଇଥିବାରୁ। ଇଏ ହେଉଛନ୍ତି ଗାଁର ମାନେ ଜଣେ ରାଜନୈତିକ ନେତା ନୁହଁ ଯଦିଓ, ଗାଁର ଜଣେ ବହୁତ ବଡ଼ ସମାଜସେବୀ ଗଗନ ଭାଇ। ଏପଟରେ ଦେଖନ୍ତୁ, ବାଉଁଶ କାଢ଼ି ଧରିଛନ୍ତି ବିଦ୍ୟାଧର ଭାଇ।
ଆମର ଏତେ ଇଏ ନାହିଁ, ସାଉଣ୍ଡ ଶୁଣିବା ଦରକାର ନାହିଁ।
ଟିକେ sound। ହଁ, ଖାଲି
ଏ ଅଗ୍ନି ଉତ୍ସବ ତ ହେଉଛି ଆମର ପ୍ରତିବର୍ଷର ପରମ୍ପରା ଏଟା, ଯେ କି ଚାଷୀ କୂଳ।
ଯଦି କ'ଣ ଦେଖନ୍ତୁ, ଏଟା କ'ଣ ଖୁଞ୍ଚ?
ଏଟା ବାଇଗଣ ଆଉ ଆଳୁ, ଟମାଟୋ କିଛି ପକା ହେଇଛି, ଯାହା ପାଇଁକି ସେଗୁଡ଼ା ପୋଡ଼ା ହେଲେ ତାକୁ ଆମେ ଔଷଧ ରୂପରେ ବି ବ୍ୟବହାର କରାଯାଇପାରିବ। ଏଟା କାଛୁ କୁଣ୍ଡିଆ ହେବନି ପିଲା ଛୁଆ ଖାଇଲେ, ଯେଉଁଟାକି ହଁ।
ଧାରଣା ଅଛି। ଧନ୍ୟବାଦ। ଦେଖନ୍ତୁ, ଆମ ଗାଁରେ ଉତ୍ସବ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠି ହେଉଛି ଆମ ଗାଁ, ଯେଉଁଠିକି ଚାଲିଛି ଅଗ୍ନି ଉତ୍ସବ। ଆପଣ ଦେଖନ୍ତୁ, ଏଇ ଅଗ୍ନି ଏଠି କେତେ ବାଇଗଣ, ଛୋଟ ପିଲା ବାଇଗଣ ଆଣିଛି। ଦେଖ କ'ଣ ଆଣିଛୁ, କ'ଣ ଆଣିଛୁ? ବାଇଗଣ ଆଳୁ ଏଥିରେ ପୋଡ଼ା ହେବ। ସମସ୍ତେ ପକାଉଛନ୍ତି। ଦେଖନ୍ତୁ କେମିତି ବାଇଗଣ ଆଳୁ ପଡ଼ୁଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଅଗ୍ନି ଉତ୍ସବର ଗୋଟେ ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତ। ନିଆଁର ଧାସରେ ଏଠି ରହି ହେଉନି। ଏଠି ଆଉ ଥରେ ଦେଖାଉଛି ଜୁମ୍ ବ୍ୟାକ୍ କରେଇକିରି। ଦେଖନ୍ତୁ, ଏଠି ବହୁତ ଲୋକ ଛିଡ଼ା ହେଇଛନ୍ତି।
ବଢିଆ ଜଳିଲା ଆଉ।
ଏଇଟା
ଜୟ ଜଗନ୍ନାଥ।
ଏଇଟା ସବୁ ବର୍ଷ ହୁଏ? କେତେବେଳୁ ତମେ ଦେଖି ଆସୁଛ ଏଟା?
ଆମେ ତ ଜନ୍ମ ହେଲା ଦେଖି ଆସୁଛୁ।
ଏଠି ଯୋଉ ନିଆଁକୁ ପକଉଛନ୍ତି ବାଇଗଣ, ଏଇ ଦେଖ ଆଳୁ ଗଡ଼ି ଆସୁଛି। ଆପଣମାନେ ଦେଖ।
ସୋରିଷ, ସୋରିଷ।
ଦେଖନ୍ତୁ, ପୁରା ତମାମ ଗାଁର ଦୃଶ୍ୟ ଦେଖନ୍ତୁ। ଏଠି ସାରା ଗାଁର ଲୋକମାନେ ଅଛନ୍ତି ସମସ୍ତେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ, ସମସ୍ତେ ବାଇଗଣ ଆଳୁ ପକାଉଛନ୍ତି ଏବଂ ଏଇଟା ହେଉଛି ସବୁଠାରୁ ବଢ଼ିଆ ମୁହୂର୍ତ୍ତ। ପୁରା ଗାଁର ଲୋକମାନେ ଅଛନ୍ତି, ମୋ ଗାଁର ଲୋକମାନେ। ପଚାରି ବୁଝି ଆମ ସାଙ୍ଗରେ ଅଛନ୍ତି ତପନ ଭାଇ। ତପନ ଭାଇ, ଏଇ ପରମ୍ପରାକୁ ଆପଣ କେବେଠୁ ଦେଖୁଛନ୍ତି?
ଆମେ ପିଲାଦିନୁ ଦେଖି ଆସୁଛୁ ଆଉ।
ପିଲାଦିନୁ। ଏଇ ଅଗ୍ନି ଉତ୍ସବରେ କ'ଣ ହୁଏ?
ଏ ଠାକୁର ଅଗ୍ନିକି ସାକ୍ଷୀ ରଖା ହୁଏ, ପୋଡ଼ା ହୁଏ। ଆଉ ସାର ନେଇକିରି କାଲି ସକାଳେ ଲିପା ପୋଛା ହୁଏ ଆଉ।
ଲିପା ପୋଛା ହୁଏ।
ଲିପା ପୋଛା ହୁଏ, ସାର ଦିଆ ହୁଏ ଆଉ।
ଏଇଟା ହେଉଛି ସାର ବିଲର।
ହଁ।
ଆପଣ କ'ଣ ଧରିଛନ୍ତି ଜରିରେ?
ଏ ଆଳୁ, ବାଇଗଣ, କନ୍ଦମୂଳ।
ଦେଖିଆ, ଦେଖନ୍ତୁ, ବାଇଗଣ ଆଉ ଆଳୁ, କନ୍ଦମୂଳ ଏଗୁଡ଼ା ସବୁ ପୋଡ଼ିବ। ଏତେ ଶୀଘ୍ର ଏଇଟା ପୋଡ଼ିଯିବ?
ନାଇଁ, ଅପେକ୍ଷା କରିବାକୁ ପଡ଼ିବ। ପଡ଼ିଲେ ତାକୁ ନିଆଁଲେ ପାଟିରେ ଘା ହବନି ଆଉ।
କେତେ ସମୟ ଭିତରେ ଇଏ ହେବ?
ଏ 10 ଅଧଘଣ୍ଟା ଭିତରେ ହବ ଆଉ।
ଅଧଘଣ୍ଟା ଭିତରେ ହେବ। ଦେଖନ୍ତୁ, ପୁରା ଏଣ୍ଟାୟାର ଗାଁ ଏଠି ମହଜୁଦ ଅଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି। ଗଦା ଗଦା କୁଟା ଏଠି ଜଳି ଯାଉଛି। ଚାରିଆଡ଼େ ସାରା ଓଡ଼ିଶାରେ ଏ ଗଣପର୍ବ ଚାଲିଥିବ, ଅଗ୍ନି ଉତ୍ସବ, ଅଗିରା ପୂର୍ଣ୍ଣମୀ ଆକୁ ଗାଉଁଲି ଭାଷାରେ କହନ୍ତି। ଏଠି ସମସ୍ତେ ଅଛନ୍ତି। ପୁରା ଏକଲପୁର ଗାଁର ସବୁ ଲୋକମାନେ ଅଛନ୍ତି, ମୋ ଗାଁର ଲୋକମାନେ, ପିଲା କୁନି ପିଲା। ଦେଖନ୍ତୁ, ଆପଣ ଲାଇଟ୍ କମ୍ ଅଛି, ଦେଖିପାରୁଥିବେ। ଆପଣ ଭାବୁଥିବେ ଯେ ଶଙ୍କର ଭାଇ ସବୁବେଳେ ଡ୍ରାମା କରନ୍ତି, ମିଛ କଥା। ଏଇଟା ଆକ୍ଚୁଆଲି ପୋଡ଼ା ହେଇଛି। ଇଏ ଗୋଟେ ବାଇଗଣ ଦେଖନ୍ତୁ, ଆକୁ ଖାଇବାରେ ଗୋଟେ ଅଲଗା ଟେଷ୍ଟ ଅଛି। ଆମେ ସବୁବେଳେ ବାଇଗଣ ଗୋଟେ ଆଞ୍ଚରେ ପୋଡ଼ୁ, ଚୁଲିରେ ପୋଡ଼ୁ, କୌଣସି ତନ୍ଦୁରୀ ଭାଟିରେ ପୋଡ଼ୁ ବା ହିଟରରେ ପୋଡ଼ୁ, ଷ୍ଟୋଭ୍ରେ ପୋଡ଼ୁ, ଗ୍ୟାସ୍ରେ ପୋଡ଼ୁ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ଆଳୁ ଆଉ ଗୋଟେ ବାଇଗଣ ଏଠି ରହିଛି, ପୋଡ଼ା ହେଇଛି, ଯେଉଁଟାକି ଧାରଣା ଅଛି ଯେ କାଛୁ କୁଣ୍ଡିଆ ହେବନି। ପ୍ରକୃତରେ ଦେଖିବା ଏଇଟା ଖାଇବା କେମିତି ଲାଗୁଛି।
ଆପଣ ଖାଆନ୍ତୁ।
ଓ, ଆଗରେ ମଟନ୍ ବି ହାର ମାନିଯିବ। ବସ୍ ବାଇଗଣ, ଏଇ ବାଇଗଣଟାକୁ ବର୍ତ୍ତମାନ ଆପଣ ଖାଇଦେଲେ ଆପଣଙ୍କର ଜୀବନ ସାରା କାଛୁ କୁଣ୍ଡିଆ ହେବନି। ନାଇଁ, ଗୋଟେ ପ୍ରକାର ଲାଗୁଛି। ଆପଣ ବି ପଢ଼ନ୍ତୁ, ଖାଆନ୍ତୁ, ଅଗ୍ନି ଉତ୍ସବ ପାଳନ କରନ୍ତୁ। ପରମ୍ପରାକୁ, ପ୍ରଥାକୁ କେବେ ଭୁଲନ୍ତୁ ନାହିଁ। ପ୍ରଥା ଆଉ ପରମ୍ପରା ହେଉଛି ଜୀବନର ପ୍ରକୃତ କଥା। ଆପଣ ଦେଖନ୍ତୁ, ଏପଟକୁ ମୁଁ ବୁଲଉଛି, କିଛି ଭଉଣୀମାନେ ବି ଏ ପର୍ବରେ ଆସି ସାମିଲ ହେଇଛନ୍ତି। ଏଇ ଦେଖନ୍ତୁ, ନୀର ଭାଇ ଏଇଠି ଅଛନ୍ତି। ନୀର ଭାଇ ଆମର ଗାଁର ଜଣେ ଭଲ କାଢୁଆ ଲୋକ। ତାଙ୍କ ହସ, ତାଙ୍କର ବେଶ, ତାଙ୍କର ଚିତା, ତାଙ୍କ ବେକରେ ଅଛି ଫିତା, ତାଙ୍କ ହାତରେ ପୋଡ଼ା ଆଳୁ। ହେଲା, କ'ଣ କହିବେ ଆଜିର ଏଇ ପର୍ବଟା କେମିତି, କେତେ ଦିନ ତମେ ଦେଖୁଛ?
ଅବିଜଳା ତ ପରମ୍ପରା ଲାଗି ରହିଛି ଆଉ।
ଲାଗି ରହିଛି ମାନେ ତମେ ଛୋଟବେଳୁ ଏ ପରମ୍ପରାକୁ ଦେଖିଛ?
ହଁ।
କ'ଣ ଆକ୍ଚୁଆଲି ଏଇଟା ହେଉଛି?
50 ବର୍ଷ ହେଲାଣି ଦେଖି ଦେଖି।
ତମକୁ 50 ବର୍ଷ ହେଇଗଲାଣି। ବିବାହ ହେଇଛ? Love marriage. ଯାହା ହଉ, ଇଏ ଭାଇ ଲଭ୍ ମ୍ୟାରେଜ୍ କରିଛନ୍ତି, ବଡ଼ ଖୁସିର କଥା ଯେ।
ଗଜବାଣୀ ଠାକୁର। ଗଜବାଣୀ ଠାକୁର କତିରେ
ମ୍ୟାରେଜ୍। ପିଲା ଛୁଆ କଥା ହେଲେଣି?
ହଁ, ଗୋଟାଏ ପୁଅ, ଗୋଟାଏ ଝିଅ।
ଆଗକୁ ଯୋଜନା ଅଛି?
ଆଉ ହବାର ନାହିଁ।
କାଇଁ, ଆଉ ଟିକେ ବଢୁନ?
ଚେର କଟା ହେଇଯାଇଛି।
ଚେର କଟା ହେଇଯାଇଛି। ଯାହା ହଉ, ବଢ଼ିଆ। ନୀର ହେଉଛନ୍ତି ସବୁବେଳେ ଗୋଟେ ହସମୁଖ ଲୋକ। ସେ ଆମ ଗାଁର ମୋର ଗୋଟେ ବନ୍ଧୁ, ମୋର ସମାଜ କନ୍ଧ। ଦେଖିବା ନୀରଙ୍କର ଆଳୁଟା କେମିତି ଲାଗୁଛି। ଏ ଆଳୁ ପୋଡ଼ିଛି କ'ଣ? ଟିକେ ଟିକେ ପୋଡ଼ିଛି, ଆକୁ ନେଇ ପଳେଇ ଆଇଲ, କେମିତି କ'ଣ ହବ?
ସିଜିନି ଘୋଡ଼ା ନାଚ ବାଲା ବସିଛନ୍ତି, ଆଡ଼େ ତରତରିଆ ଟିକେ ଅଛି।
ଏ ବାଇଗଣଟା ଖାଇଲେ କ'ଣ ଲାଗୁଛି କହିବ?
କଇଁଥିଆ ହେଇଛି।
କଇଁଥିଆ ହେଇଛି।
କଇଁଥିଆ ହେଇଛି।
ଓକେ, ଇଏ ଯୋଉ କୁଟାରେ କ'ଣ ନେଉଛ?
ସାର ନେଉଛି, ଧାନ ଯେଉଁ ଚାଷୀ ଲୋକ, ସାର ଦିଆହବ ହଁ।
ବିଲରେ। Okay, thank you. ଦେଖ, ଭୋଗ ଧରିଛି ସେ। ଏ ଭୋଗଟା କୋଉଠୁ ଆଣିଛ?
ଘରୁ।
ଘରୁ। ଆଦେହରେ କ'ଣ ଅଛି?
କଦଳୀ।
କଦଳୀ। ଏଠି କଦଳୀ ଅଛି, ସେଠି କ'ଣ ଅଛି? ହେଁ,